ମୁଁ 14 ବର୍ଷ ହେଲାଣି ମୋର ସାମାଜିକ ସେବାରେ ମୁଁ ନିଜକୁ ନିୟୋଜିତ କରିଛି। Rotary Club, Lions Club, Inner Wheel Club, different ସବୁ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ମୋ ନିଜର ଗୋଟିଏ ଫାଉଣ୍ଡେସନ୍ ଅଛି, ଯେଉଁଟାକି 4-5 ବର୍ଷ ହେଲାଣି ସମାଜ ସେବାରେ ବହୁତ କିଛି କାମ କରି ଆସିଛି। ଆଜି ଆମର ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଯିଏକି ଆମର ମହେଶ ଶର୍ମାଜୀ ମୋତେ ଆଜି ନିଯୁକ୍ତି ଦେଇଛନ୍ତି ରାଜ୍ୟ ପ୍ରଦେଶର ସଭାପତି ହିସାବରେ ୟୁଥ୍ ଫର୍ ନେସନ୍ର। ଆଉ ସେଥିପାଇଁ ବହୁତ କିଛି ଯୋଜନା ଆମେ କରିଛୁ, ଯେଉଁଟାକି ଆମର ଯୁବପିଢ଼ିମାନଙ୍କ ପାଇଁ ବହୁତ କିଛି କାମ କରିବୁ। ସେମାନଙ୍କର ନିଯୁକ୍ତି ଯୋଜନା, ସେମାନଙ୍କର ଅନଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏମ୍ପ୍ଲଏଡ଼ କରିବୁ, ସେମାନଙ୍କୁ କିଛି ବ୍ୟବସାୟ ଭିତ୍ତିକ ସଂସ୍ଥାରେ ଆମେ ନିଯୋଗ କରିବୁ ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଯେତିକି ସବୁ ଅନଏମ୍ପ୍ଲଏଡ଼ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କୁ ଆମର ବ୍ୟବସାୟିକ ଭୋକେସନାଲ୍ ଟ୍ରେନିଂ ସହିତ ତାଙ୍କୁ ସଂଶ୍ଳିଷ୍ଟ କରାଇବୁ। ଆଉ ଗାର୍ଲ ଚାଇଲ୍ଡ ଏମ୍ପାୱାରମେଣ୍ଟ ଆଉ ଦୁସ୍ଥ ଯେତେ ସଂସ୍ଥା ଅଛନ୍ତି, ସେମାନଙ୍କୁ ଆମେ ବହୁତ କିଛି ଆଗକୁ ନେବୁ। କାଲି ଆମର ଓଡ଼ିଶାର ଯେତେ ପ୍ରଦେଶ, ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ଆମେ ଏକତ୍ରିତ କରି ବହୁତ କିଛି କାମ କରିବାକୁ ଯୋଜନା କରୁଛୁ। Thank you.